Hello everyone, good evening. ତ ମୁଇଁ ଆଜ ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆଟେ ରେସିପି ନେଇକରି ଆସିଛେ। ତ ଏଇଟା ହଉଛେ ମୁନ୍ଗା ଖଡା ଆଲୁ ସାରୁ ବାଇଗନ୍। ଏଟାକେ ମୁଇଁ ସୋରିଷ ମସଲା ଦେଇକରି ବନେଇଛେ। ତ ଏଇ ତରକାରୀଟା ଆପଣମାନଙ୍କୁ ଭାତ ସାଙ୍ଗେ ବହୁତ ହି ପସନ୍ଦ ଆସବା। ଗରମ ଗରମ ଭାତ ଥିବା ଏଇ ତରକାରୀ ଥିବା ହେଲେ ମାନେ ବହୁତ ହି ଟେଷ୍ଟି ଲାଗ୍ବା। ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିକେ ଟ୍ରାଏ କରିବେ। ଆଉ ଯେତ୍କି ସୁନ୍ଦର ଦିଶୁଛେ ଏଇଟା, ହେତ୍କି ଟେଷ୍ଟ ବି ଥିଲା। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଉ ଦେଖ୍ମା ମୁଇଁ ଏଇଟା କେନ୍ତା ବନେଇଛେ। ତ ଫାର୍ଷ୍ଟ ମୁଇଁ ଇନେ 2ରୁ 3 ଚାମଚ ତେଲ ନେଇଛେ, ରିଫାଇନ୍ ତେଲ, ଆଉ ଏଟାକେ ଚାରିଆଡ଼େ ମୁଇଁ ଏନ୍ତା ଫੈଲେଇ ଦଉଛେ, ଯେନ୍ତାକି ସେ କଢ଼େଇର ସବୁଆଡ଼େ ଲାଗିଯିବା। ତାପରେ ମୁଇଁ ଇନେ ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ି ଦଉଛେ। ଆଉ ତେଲଟା ଟିକେ ଗରମ ହେଲା ପରେ ମୁଇଁ ଇନେ ହାଫ୍ ଚାମଚ ଜିରା ପକାଇଲି। ତ ଜିରାଟା ଫୁଟିଗଲା ପରେ ମୁଇଁ ଇନେ ଶୁଖା ମିର୍ଚା ପକଉଛେ। ଆପଣମାନେ ଚାହିଁଲେ ଶୁଖା ମିର୍ଚା ନି ପକାଇଲେ ବି ହେବା। ତ ଇନେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ପତଲା ପତଲା କାଟି କରି ଇନେ ପକାଇଲି। ଆଉ ପିଆଜକେ ଟିକେ ପତଲା କରି କାଟିଲେ ଭଲ୍ ଆଏ, ସେଟା ମସଲା ସାଙ୍ଗେ ଭଲସେ ଇଜିଲି ମେଲ୍ଟ ହେଇପାରସି। ତାପରେ ମୁଇଁ ଇନେ ପିଆଜକେ ଟିକେ ହାଲକା ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଫ୍ରାଏ କରବି। ତାପରେ ଦେଖୁନ୍, ଇନେ ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାନ। ତ ଆମେ ଇତାନୁ ବେଶୀ ତାକେ ଫ୍ରାଏ ନି କରୁ। ଏବେ ମୁଇଁ ଯେନ୍ କାଟି କରି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ତାହାକେ ମୁଇଁ ଏଥିରେ ପକେଇ ଦଉଛେ। ଆଉ ଇନେ ଟମାଟୋକେ ଭଲସେ ପିଆଜ ସାଙ୍ଗେ ମିକ୍ସ କରିଦଉଛେ। ଆଉ ଟମାଟୋକେ ଆମେ ଟିକେ ଜଷ୍ଟ ଫ୍ରାଏ ହେବାର୍ ତକ୍ ଗୋଟେ ମିନିଟ୍ ଲାଗି ହିଁ ଫ୍ରାଏ କର୍ମା। ତ ଇନେ ଦେଖନ୍ତୁ, ମୁଇଁ ଟମାଟୋକେ ପିଆଜ ସାଙ୍ଗେ ଫ୍ରାଏ କରୁଛେ। ଆଉ ଇନେ ବେଶୀ ସମୟ ତାକେ ଫ୍ରାଏ ନି କରୁ, ଜଷ୍ଟ ଖାଲି ସେ ତେଲ ସାଙ୍ଗେ ଟିକେ ଭାଜି ହେଇଯିବାର ତକ୍ କର୍ମା। ତ ଟମାଟୋକେ ଇନେ ମେଲ୍ଟ ନି କରବେ, ଏନ୍ତା ଗୋଟା ଗୋଟା ହିଁ ଥିବା। ତ ଚାଲୁନ୍ ଆମେ ମସଲା ପ୍ରିପାରେସନ୍ରେ ଯିମା ଟମାଟୋ ଫ୍ରାଏ ହେବାର୍ ତକ୍। ତ ଇନେ ମୁଇଁ ନେଇଛେ 25-26ଟା ଲେସୁନ୍ ଆଉ ଫାଲେ ପିଆଜ ଆଉ ଦୁଇଟା ଶୁଖା ମିର୍ଚା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ହାଫ୍ ଇଞ୍ଚ ଇନେ ମୁଇଁ ଅଦା ନେଇଛେ। ତ ଏଇ ସବୁକେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡରରେ ରଖୁଛେ ତାହାକେ ମସଲାକେ। ତ ଇନେ ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ। ତ ଏବେ ଟମାଟୋ ବି ସିଆଡ଼େ ଫ୍ରାଏ ହେଇଗଲାନ। ତ ଏବେ ମୁଇଁ ଇନେ ମସଲାକେ ପକଉଛେ। ତ ମସଲାକେ ଇନେ ମୁଇଁ ଭଲସେ ମିକ୍ସ କରିଦଉଛେ। ତାପରେ ଇନେ ଯେନ୍ ମସଲା ବାଟିଲା ବେଲେ ଯେନ୍ ଲାଗିଯାଇଥିଲା, ସେଥିରେ ଟିକେ ମୁଇଁ ଟିକେ ଜଷ୍ଟ ପାଏନ୍ ଦେଇକରି ତାହାକେ ମିଶେଇ କରି ପକେଇଦେଲି ଏଥିରେ। ତ ପାଏନ୍ ମିଶାଇଲା ପରେ ଆମେ ଟିକେ ଏଇଟାକେ ଫୁଟବାର୍ ତକ୍ ୱେଟ୍ କର୍ମା। ଗୋଟେ ମିନିଟ୍ ଭିତରେ ଏଇଟା ଫୁଟିଯିବା। ତ ଦେଖୁନ୍, ଏଇଟା ଇନେ ଫୁଟିଗଲାନ। ମୁଇଁ ଏବେ ଗୋଟେ ଚାମଚ ଇନେ ହଳଦୀ ପାଉଡ଼ର ପକଉଛେ। ତାପରେ ମୁଇଁ ଇନେ ହାଫ୍ ଚାମଚ ଏବେ ମିର୍ଚା ଗୁଣ୍ଡ ପକାଇବି। ଆପଣମାନଙ୍କର ଯଦି ଇଚ୍ଛା ମିର୍ଚା ଗୁଣ୍ଡ ପକଉନ୍, ନହେଲେ ଆପଣମାନେ ସ୍କିପ୍ ବି କରିପାରିବେ। କିନ୍ତୁ ମସଲାରେ ଯଦି ମିର୍ଚା ଗୁଣ୍ଡ ପକାଇବେ ହେଲେ କଲର୍ ବଢ଼ିଆ ଆଏସି, ହେଥିର୍ଲାଗି ପକାଇବାର କଥା। ତାପରେ ଏଇ ସବୁକେ ମୁଇଁ ଟିକେ ଇନେ ମିକ୍ସ କରିଦେବି। ଆଉ ମସଲାକେ ଇନେ 5ରୁ 7 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କର୍ମା। ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ, କାହେଲେ ଯେ କି ସୋରିଷ ମସଲା ବେଲେ ଯଦି ଲାଗିଯିବା ତାହେଲେ ପିତା ହେଇଯିବା। ତ ଆପଣମାନେ ଏଇଟାକେ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। ଆଉ ଯେହେତୁ ଏଇଟା ସୋରିଷ ମସଲା, ତାହାକେ ଢାପି କରି କେବେ ବି ଫ୍ରାଏ ନି କରିବେ, ଆଉ ନହେଲେ ଯଦି ତଲେ ପୋଡ଼ିଯିବା ତାହେଲେ ଏଇଟା ପିତା ଲାଗ୍ସି, ତ ସେଥିର୍ଲାଗି। ତ ଏବେ ମୁଇଁ ଇନେ ପକଉଛେ ଧନିଆ ପାଉଡ଼ର ହାଫ୍ ଚାମଚ। ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ନି ପକାଇଲେ ବି ଚଲ୍ବା। ତ ଏଇଟା 5ରୁ 7 ମିନିଟ୍ ତକ୍ ଆମେ ଏଇ ମସଲାକେ ଏନ୍ତା ଫ୍ରାଏ କର୍ମା। ତ ଏବେ ମସଲାଟା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଇନେ ସାରୁ ଆଉ ଆଲୁକେ ଲମ୍ବା ଲମ୍ବା କାଟିକରି ରଖିଥିଲି। ମୁଇଁ ଇନେ 3ଟା ଆଲୁ ପକେଇଛେ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ସାରୁ ପକେଇଛେ, ତାହାକେ ଲମ୍ବା ଲମ୍ବା କାଟି ଦେଇଥିଲି। ତାହାକେ ମୁଇଁ ଏବେ ପକେଇ କରି ଇନେ ମିକ୍ସ କରୁଛେ। ଆଉ ସାରୁ ଆଉ ଆଲୁକେ ଆମେ ମସଲା ସାଙ୍ଗେ ଟିକେ ଇନେ ଭାଜମା। ଯେହେତୁ ସାରୁ ଆଉ ଆଲୁ ଟିକେ ଲେଟ୍ ଲାଗ୍ବା ସିଝବାର୍ ଲାଗି, ହେଥିର୍ଲାଗି ମୁଇଁ ମସଲା ସାଙ୍ଗେ ତାକେ ସିଝାବି। ତ ଇନେ ମୁଇଁ ଆଲୁ ଆଉ ସାରୁକେ ଭଲସେ ଘାଣ୍ଟି ଦେଇକରି ମସଲା ସାଙ୍ଗେ ତାକେ ଇନେ ଟିକେ ସିଝବାର୍ ଲାଗି ଛାଡ଼ିଦେବି। 3ରୁ 4 ମିନିଟ୍ ତକ୍ ମୁଇଁ ଇନେ ମିଡ଼ିୟମ୍ ଫ୍ଲେମ୍ରେ ତାହାକେ ସିଝାବି। ତ 3ରୁ 4 ମିନିଟ୍ ଇନେ ହେଇଗଲାନ। ତ ମୁଇଁ ଇନେ ଆଲୁ ଆଉ ସାରୁକେ ଟିକେ ଚେକ୍ କରିଦେବି। ତ ଆପଣମାନେ ଦେଖିପାରୁଥିବେ, ଇନେ ଆଲୁ ଆଉ ସାରୁକେ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ହେଥିର୍ଲାଗି ଇନେ ପାଏନ୍ଟା ମାନେ କମ୍ ଦେଇଥିଲି, ସେଥିର୍ଲାଗି ଶୁଖିଗଲାନ। ଆଉ ମସଲା ବି ଯଦି ପାଏନ୍ ନି ଦେଲେ ମସଲା ବି ଟିକେ ପୋଡ଼ିଯିବା, ସେଥିର୍ଲାଗି ମୁଇଁ ଇନେ ଆଉ ଟିକେ ହାଫ୍ କପ୍ ପାଏନ୍ ୟୁଜ୍ କରୁଛେଁ, ଯେହେତୁ ଆଲୁ ଆଉ ସାରୁଟା ଭଲସେ ଇନେ ସିଝି ପାରବା ହେଥିର୍ଲାଗି। ତ ଏଥିରେ ମୁଇଁ ପାଏନ୍ ଦେଲା ପରେ ତାହାକେ ଭଲସେ ଇନେ ମିକ୍ସ କରିଦେବି। ଆଉ ତାପରେ ଇନେ ମୁଇଁ ଆଉଥରେ ତାହାକେ 3ରୁ 4 ମିନିଟ୍ ଲାଗି ଢାପିଦେବି ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ଟାକି ଆଲୁ ଆଉ ସାରୁ ଟିକେ 90% ତକ୍ ସିଝିଥିବା। ତ ଇନେ 3 ମିନିଟ୍ ହେଇଗଲାନ, ଏବେ ମୁଇଁ ଇନେ ଚେକ୍ କରିବି। ତ ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ଫୁଟୁଛେ। ଆଉ ଇନେ ଆଲୁ ଆଉ ସାରୁ ବି ସିଝିଛେ କି ନାଇଁ ମୁଇଁ ଇନେ ଚେକ୍ କରିବି ଟିକେ, ଦେଖୁନ୍। ତ ଏଇଟା ଅଲରେଡ଼ି 90% ସିଝିଗଲାନ।
ଦେଖିପାରୁଥିବେ, ମୁଇଁ ଏନେ ଚେକ୍ କରୁଛେ। ତ ଇନେ ଟିକେ ସେଟା ସିଝିଗଲା ପରେ ମୁଇଁ ଏବେ ବାଇଗଣକେ ପକାଇବି। ଇନେ ମୁଇଁ ଗୋଟେ ବାଇଗଣ ନେଇଛେ। ତ ବାଇଗଣକେ ଲାଷ୍ଟରେ ଏଥିର୍ଲାଗି ପକାଇଲି ଯେ ସେଟା ଆଗରୁ ଯଦି ପକେଇଥିତି ପୁରା ମେଲ୍ଟ ହେଇଯାଇଥିତା। ତ ବାଇଗଣକେ ଇନେ ଆମେ 3 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଇନେ ବାଇଗଣର କଲର୍ ବି ଚେଞ୍ଜ ନୁହେଁ, ମାନେ ନୁହେଁ ସିଝେ ବାଇଗଣଟା। ତ ବାଇଗଣକେ ଏଥିର୍ଲାଗି ହିଁ ଲାଷ୍ଟରେ ପକାସନ୍, ଯେନ୍ଟାକି ସେ ମେଲ୍ଟ ନି ହେବା ଆଉ ଭଲସେ ଜଷ୍ଟ ଫ୍ରାଏ ହେଇକରି ମସଲା ସାଙ୍ଗେ ଥିବା ବୋଲି। ତ ମୁଇଁ ଇନେ ବାଇଗଣକେ ଆଉ 2 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଇନେ ଫ୍ରାଏ କରିବି। ତ ମୁଇଁ ଇନେ 2 ମିନିଟ୍ ଲାଗି ତାକେ ଢାପି ଦଉଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖୁନ୍, ଏବେ ଇନେ 2 ମିନିଟ୍ ହେଇଗଲାନ, ତ ଚେକ୍ କର୍ମା। ତ ଇନେ ଦେଖୁନ୍, ବାଇଗଣଟା ବି 70% ସିଝିଗଲାନ। ମୁଇଁ ଏବେ ଆଉ ଗୋଟେ ପାତିଆ ନେଇକରି ଆଲୁ ଆଉ ସାରୁକେ ଟିକେ ମେଲ୍ଟ କରିଦଉଛେ। ଏନ୍ତା ମେଲ୍ଟ କଲେ ଗ୍ରେଭିଟା ଟିକେ ଭଲିଆ ହେସି ଆଉ ଟିକେ ଟେଷ୍ଟି ବି ଲାଗ୍ସି। ତ ଏନ୍ତା ତାକେ ମେଲ୍ଟ କରିଦେବେ ଆପଣମାନେ ବି। ତ ଏବେ ମୁଇଁ ଇନେ ପାଏନ୍ ଏଡ଼୍ କରିବି, ଯେହେତୁ ଆମେ ମୁନଗା ଖଡ଼ା ବି ପକାଇବାର ଅଛେ, ହେଥିର୍ଲାଗି ଯେତ୍କି ଆପଣମାନଙ୍କୁ ଗ୍ରେଭି ଦରକାର ଟିକେ ଅଧିକା ପାଏନ୍ ଇନେ ମିଶେଇଥିବେ। ମୁଇଁ ଇନେ 1.5 କପ୍ ପାଏନ୍ ମିଶାଇଲି। ତ ଦେଖୁନ୍, ଇନେ ଟିକେ ବେଶୀ ପାଏନ୍ ମିଶାବାର୍ ଲାଗି ପଡ଼ବା, ଯେହେତୁ ଇଟା ବି ଟିକେ ଫୁଟବା। ଫୁଟଲା ପରେ ଆମେ ମୁନଗା ଖଡ଼ାଟା ପକାମା। ଆଉ ମୁନଗା ଖଡ଼ା ବି ଫୁଟି ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ତ ପାଏନ୍ ଟିକେ ବେଶୀ ଦରକାର ପଡ଼ବା। ହେଥିର୍ଲାଗି ମୁଇଁ ଇନେ 1.5 କପ୍ ପାଏନ୍ ପକେଇଛେ। ବାଇଗଣଟା ବି ଆଉ ଟିକେ ସିଝବାର ଅଛେ, ତ ସେତେବେଲେ ମୁନଗା ଖଡ଼ା ସାଙ୍ଗେ ସିଝବା। ତ 2 ମିନିଟ୍ ତକ୍ ମୁଇଁ ଇ ମସଲାକେ ଢାପିଦେବି ଆଉ ତାହାକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେବି। ଯେତେବେଲେ ସେଟା ଫୁଟି ଆସ୍ବା, ସେତେବେଲେ ମୁଇଁ ଏଥିରେ ମୁନଗା ଖଡ଼ା ପକାଇବି। ତ ଦେଖୁନ୍, 2 ମିନିଟ୍ ପରେ ମୁଇଁ ଏଇଟା ଟିକେ ଘାଣ୍ଟି ଦଉଛେ ତାହାକେ। ଦେଖିପାରୁଥିବେ, ଏଇନେ ମସଲାଟା ଫୁଟି ଆସିଲାନ। ଏଇ ଟାଇମ୍ରେ ଆମେ ଏଥିରେ ମୁନଗା ଖଡ଼ା ପକାମା। ତ ଦେଖୁନ୍, ମୁଇଁ ଇନେ ମୁନଗା ଖଡ଼ା 5-6ଟା କାଟିକରି ରଖିଥିଲି, ମୁଇଁ ତାହାକେ ଏବେ ଇନେ ପକଉଛେ। ତ ଏଇଟାକେ ବି ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ନା, ହେଥିର୍ଲାଗି ବେଶୀ ପାଏନ୍ ବି ଦରକାର। ଆଉ ଆମେ ଏଇଟାକେ ଢାପିଦେମା 5ରୁ 7 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ। ମୁନଗା ଖଡ଼ାଟା ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତ ଏଇନେ 5 ମିନିଟ୍ ହେଇଗଲାନ। ତ ମୁଇଁ ଏବେ ଏଇଟାକେ କାଢ଼ି କରି ଦେଖିବି ଆଉ ଚେକ୍ କରିବି ମୁନଗା ଖଡ଼ା ସିଝିଛି କି ନାଇଁ। ତ ମୁଇଁ ଇନେ ତାହାକେ ଫାଷ୍ଟ ଟିକେ ଏନ୍ତା ଘାଣ୍ଟି ଦଉଛେ। ତ ଆପଣମାନେ ଦେଖିପାରୁଥିବେ, ଏଇନା ମୁନଗା ଖଡ଼ାର କଲର୍ ବି ଚେଞ୍ଜ ନୁହେଁ ହୁଏ। ଯଦି ଗୋଟେ ଜିନିଷଟା ସିଝବା ବେଲେ ତାର କଲର୍ ବି ଟିକେ ଚେଞ୍ଜ ହେସି। ତ ମୁନଗା ଖଡ଼ା ଗ୍ରୀନି ଗ୍ରୀନି ଅଛେ ନ। ତ ଇନେ ଆଲୁ ଆଉ ସାରୁ ବି ସିଝି ଯାଇଛେ। ତ ମୁନଗା ଖଡ଼ାଟା ଟିକେ ସିଝବାର ଅଛି। ଦେଖୁନ୍, କଲର୍ ବି ଚେଞ୍ଜ ନୁହେଁ ହୁଏ, ଦେଖୁନ୍। ତ ଏଇଟାକେ ସିଝବାର୍ ଲାଗି ଆଉ ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ଇନେ 3ରୁ 4 ମିନିଟ୍ ତକ୍ ଆଉ ଟିକେ ତାହାକେ ମିଡ଼ିୟମ୍ ଫ୍ଲେମ୍ରେ ଇନେ ଢାପି କରି ଫ୍ରାଏ କରବି। ତ 3-4 ମିନିଟ୍ ପରେ ମୁଇଁ ତାକେ ଚେକ୍ କରବାର୍ ଲାଗି ଯାଉଛେଁ, ଦେଖୁନ୍। ତ ବହୁତ ବଢ଼ିଆ ସେ ଏବେ ଟିକେ ଟିକେ କଲର୍ ବି ଚେଞ୍ଜ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଜିନିଷ୍ ବଢ଼ିଆ ସେ ବି ସିଝି ଯାଇଛେ। ଦେଖୁନ୍, ଇନେ ଆଲୁ ବି ସିଝି ଯାଇଛେ, ମୁଇଁ ଚେକ୍ କରି କରି ଦେଖେଇଦେଲି। ତ ଏଇ ଟାଇମ୍ରେ ଯେତେବେଲେ ସବୁ ସିଝିଗଲାନ, ଆମେ ସେତେବେଲେ ବରି ଯେନ୍ ମୁଇଁ ଭାଜିକିରି ରଖିଥିଲି, ତ ସେଟା ମୁଇଁ ବରିକେ ପକାଇଲି ନ। ଆଉ ବରିକେ ଟିକେ ଆମେ ଫ୍ରାଏ କରବାର୍ ଲାଗି ଦେମା। ସେ ଭିତରେ ମୁନଗା ଖଡ଼ା ବି ଆଉ ଟିକେ ଜଷ୍ଟ ସିଝବାର ଅଛି, ସେଟା ସିଝିଯିବା। ତ 1 ମିନିଟ୍ ତକ୍ ମୁଇଁ ତାକେ ଢାପି ଦଉଛେ। ତ ଏଇନା 1 ମିନିଟ୍ ହେଇଗଲାନ। ତ ଏବେ ମୁଇଁ ଚେକ୍ କରିବି ଏଇଟା ସିଝିଛି କି ନାହିଁ ସବୁ। ତ ଦେଖି ପାରୁଥିବେ, କେତେ ବଢ଼ିଆ କଲର୍ ଦିଶୁଛେ ଆଉ ମସଲା ବି ପୁରା ଫ୍ରାଏ ହେଇଯାଇଛେ ଆଉ ମୁନଗା ଖଡ଼ା ବି ଏଇନେ ସିଝିଗଲାନ। ଆଉ ବରି ପକାଇଲେ ବହୁତ ହି ଟେଷ୍ଟି ଲାଗ୍ସି ତରକାରୀ, ତ ବରି ପକାବାର୍ ଲାଗି ନି ଭୁଲବେ। ତ ଏନେ ସବୁ ସିଝି ଯାଇଛେ, ମୁଇଁ ଚେକ୍ କରି କରି ବି ଦେଖେଇଦେଲି। ତ ଦେଖୁନ୍, କେତେ ବଢ଼ିଆ ଟେଷ୍ଟି ଦିଶୁଛେ ବି ଆଉ ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ହିଁ ଥିଲା। ତ ଆପଣମାନେ ଏଇ ରେସିପିକେ ଯେନ୍ତା ହେଲେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ଆଉ ଯଦି ଭଲ୍ ଲାଗ୍ବା, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖୁନ୍ କି ଭଲ୍ ଲାଗିଲା ବୋଲି। ଆଉ କିଛି ବି ସଜେସନ୍ ଥିବା, ମୋତେ କମେଣ୍ଟ ବକ୍ସରେ ଲେଖୁନ୍। ଆଉ ଗୋଟେ ମୁଇଁ ନୂଆ ରେସିପି ଆପଣମାନଙ୍କ ଲାଗି ନେଇକରି ଆସିବି ସେତେବେଳେ।